ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଗୋଟିଏ ମୋବାଇଲ୍ ଫୋନ୍ କାହିଁକି ଫାଟିଥାଏ ଓ ଗୋଟିଏ ମୋବାଇଲ୍ ଫୋନ୍ ବ୍ୟାଟେରୀ ଫାଟିବାର ମୁଖ୍ୟ କାରଣଟି କ'ଣ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଥିବେ, ଆମେମାନେ ବହୁତ ସମୟରେ ଏଇଭଳି ଭାବରେ ଖବର ଶୁଣିବାକୁ ପାଉଛେ, ମୋବାଇଲ ଫୋନ୍ର ବ୍ୟାଟେରୀ ଫାଟି କିଏ ଗୁରୁତର ଭାବରେ ଆହତ ହେଇଛି ତ ଆଉ କାହାର ଦୁର୍ଭାଗ୍ୟବଶତଃ ଜୀବନ ବି ଚାଲିଯାଇଛି। ତ ଏମିତି କାହିଁକି ହୋଇଥାଏ? କ'ଣ ଆମେ ଏହାକୁ ରୋକିପାରିବା? ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଏମିତିରେ ଆମର ଯେତେ ସବୁ ଇଲେକ୍ଟ୍ରୋନିକ୍ ପ୍ରଡକ୍ଟ ଏବଂ ମୋବାଇଲ ଫୋନ୍ ଗୁଡ଼ିକ ରହିଛି, ସେଥିରେ ସେତେବେଳେ ନିଆଁ ଲାଗିଥାଏ ଯେତେବେଳେ ସେଇ ପ୍ରଡକ୍ଟରେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ରହିଥାଏ ଓ ତା ସହ କେବେ କେବେ ମୋବାଇଲକୁ ଚାର୍ଜ କରିବା ପାଇଁ ଦରକାର ଠାରୁ ଅଧିକ ଚାର୍ଜ ଦେଉଥିବା ଚାର୍ଜର ବା ଶସ୍ତା ଲୋକାଲ ଚାର୍ଜରକୁ ୟୁଜ୍ କରାଯାଇଥାଏ, ଯାହାଫଳରେ କି ମୋବାଇଲ ଫୋନ୍ର ବ୍ୟାଟେରୀ ଫାଟିବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଗୋଟିଏ ମୋବାଇଲ ଫୋନ୍ ଯେତିକି ପରିମାଣର ଚାର୍ଜ ଗ୍ରହଣ କରିପାରିବ, ତାକୁ ସେହି ପରିମାଣର ଚାର୍ଜରରେ ଚାର୍ଜ କରିବା ଦରକାର। ଆଉ ଫ୍ରେଣ୍ଡସ୍, ମନେ ରଖିବେ, ତା ସହ ଚାର୍ଜରଟି ସାର୍ଟିଫାଏଡ୍ କମ୍ପାନୀର ଚାର୍ଜର ହୋଇଥିବା ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖିବା ଉଚିତ ଯେ ମୋବାଇଲ ଫୋନ୍ର ବ୍ୟାଟେରୀରେ ଲିଥିୟମ ୟୁଜ୍ କରାଯାଇଥାଏ ଓ ଲିଥିୟମ ଏକ ହାଇଲି ରିଏକ୍ଟିଭ ମଧ୍ୟ ହୋଇଥାଏ। ଏଥିରେ ଲିଥିୟମ ଆୟନର ଏକ କ୍ରିଟିକାଲ ଟେମ୍ପରେଚର ରହିଥାଏ। ତ ଯଦି ବ୍ୟାଟେରୀର ଟେମ୍ପରେଚର ଏହାଠାରୁ ଅଧିକ ହୋଇଯାଏ, ଏହି ପରିସ୍ଥିତିରେ ଯଦି ବ୍ୟାଟେରୀ ମଧ୍ୟରେ ଏକ୍ସୋଥର୍ମିକ ବ୍ରେକଡାଉନ୍ ହୋଇଯାଏ, ତାହେଲେ ବ୍ୟାଟେରୀ ମଧ୍ୟରେ ଅଧିକ ଟେମ୍ପରେଚର ବୃଦ୍ଧି ପାଇଥାଏ ଓ ଯାହାକି ଇଏ ଏକ ଲୁପ୍ ଭଳିଆ କାମ କରିଥାଏ। ତ ଏହି ପରିସ୍ଥିତିରେ ଯଦି ଗୋଟିଏ ସେଲ୍ ବ୍ୟାଟେରୀ ମଧ୍ୟରେ ଗରମ ହେଉଛି, ତ ଆଖପାଖରେ ଯେତେ ସବୁ ସେଲ୍ ମାନେ ରହିଥିବେ, ସେ ସବୁ ସେଲ୍ ଅଟୋମେଟିକ୍ ଗରମ ହୋଇଯିବେ ଓ କ୍ରିଟିକାଲ ଟେମ୍ପରେଚରକୁ ଚାଲିଯିବେ। ତ ଫ୍ରେଣ୍ଡସ୍, ଏହି ପରିସ୍ଥିତିରେ ବ୍ୟାଟେରୀ ଫୁଲିଯାଏ ଓ ବ୍ଲାଷ୍ଟ ମଧ୍ୟ ହୋଇଯାଏ, ଯାହାଫଳରେ ବହୁତ ଲୋକ ଇଞ୍ଜର୍ଡ ମଧ୍ୟ ହୁଅନ୍ତି। ଏହା ଲୋ କ୍ୱାଲିଟିର ଚାର୍ଜର ୟୁଜ୍ କରିବା ଦ୍ୱାରା ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ସାର୍ଟିଫାଏଡ୍ କମ୍ପାନୀର ଚାର୍ଜର ୟୁଜ୍ କରିବା ଆବଶ୍ୟକ। ଏହା ଛଡ଼ା ଯଦି ଆପଣମାନଙ୍କ ମୋବାଇଲ ଚାର୍ଜ କରିବା ବେଳେ ଅଧିକ ମାତ୍ରାରେ ଗରମ ହେଉଛି, ତାହେଲେ ତାକୁ ଶୀଘ୍ର ବନ୍ଦ କରିଦିଅନ୍ତୁ, କାରଣ ବହୁତ ସାରା କେସ୍ରେ ମୋବାଇଲ ଓଭର ଚାର୍ଜିଂରୁ ମଧ୍ୟ ବ୍ଲାଷ୍ଟ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଛଡ଼ା ଆଉ ଗୋଟିଏ ବଡ଼ କାରଣ ହେଲା, ଯଦି ଆପଣମାନଙ୍କ ମୋବାଇଲ କେବେ ଭୁଲରେ ପାଣିରେ ପଡ଼ିଯାଉଛି ଏବଂ ମୋବାଇଲ ମଧ୍ୟରେ ପାଣି ପଶିଯାଉଛି, ତ ଫ୍ରେଣ୍ଡସ୍, ଆପଣ ତାକୁ ଭୁଲରେ ବି ଖୋଲିବା ପାଇଁ ବା ଚାର୍ଜ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏହା ଫଳରେ ମୋବାଇଲର ଇଣ୍ଟରନାଲ ପାର୍ଟରେ ସର୍ଟ ସର୍କିଟ ହୋଇଯାଇପାରେ, ଯାହାଫଳରେ କି ମୋବାଇଲ ଫାଟି ଯାଇପାରେ। ତ ଫ୍ରେଣ୍ଡସ୍, ସବୁଠୁ ଭଲ ହେବ ଯଦି ଆପଣ ମୋବାଇଲଟିକୁ ନେଇ ପାଖ ମୋବାଇଲ ସର୍ଭିସ ସେଣ୍ଟରରେ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓରୁ ଯଦି କିଛି ଶିଖିବା ପାଇଁ ମିଳିଥାଏ, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।